ଆରେ ବାପୁ, ଟିକେ ମୋ କ୍ୟାମେରାଟାକୁ ତଳକୁ କର।
ବାରମ୍ବାର ଅନୁରୋଧ କରୁଛୁ, ସିଂହଦ୍ୱାର ଚକଡ଼ା ସମ୍ପୂର୍ଣ୍ଣ ଭାବରେ ଖାଲି ରଖନ୍ତୁ। ଭକ୍ତଗଣ, ପୋଲିସ ବନ୍ଧୁମାନେ ଦୂରକୁ ଘୁଞ୍ଚି ଦିଅନ୍ତୁ। ସିଂହଦ୍ୱାର ଚକଡ଼ା ସମ୍ପୂର୍ଣ୍ଣ ଭାବରେ ଖାଲି ରଖନ୍ତୁ। ମହାପ୍ରଭୁଙ୍କର ସ୍ୱର୍ଣ୍ଣାଳଙ୍କାର ରଥ ନିକଟକୁ ଛାଡ଼ି ଆସିବେ। ଖାଲି ରଖନ୍ତୁ। ବର୍ତ୍ତମାନ ରଥ ନିକଟକୁ ମହାପ୍ରଭୁଙ୍କର ଦୁର୍ଲଭ, ଦିବ୍ୟ ଦୁର୍ଲଭ ସୁବର୍ଣ୍ଣ ଅଳଙ୍କାର ମାନ ବିଜେ
ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ।
ସବୁଠାରୁ କୁନି ମେକଅପ୍।
ଭାଇ।
ଦର୍ଶନାର୍ଥୀଙ୍କୁ ନିବେଦନ, ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସିଂହଦ୍ୱାର ଚକଡ଼ା ଖାଲି ରଖନ୍ତୁ। ରଥ ନିକଟକୁ ବର୍ତ୍ତମାନ ମହାପ୍ରଭୁଙ୍କର ସୁବର୍ଣ୍ଣ
ବଡ଼ ଏକାଦଶୀ, ମହାପ୍ରଭୁଙ୍କର ବଡ଼ ଚଢ଼ାଉ ବେଶ ବା ସୁନାବେଶ ଚାଲିଛି।
ଜାରି ରଖନ୍ତୁ। ଗୋଟିଏ ସ୍ଥାନରେ ଭିଡ଼ ରୁହନ୍ତୁ ନାହିଁ। ଆଖପାଖ ପରିକା।
ଭକ୍ତମାନେ ଆଜି ସନ୍ଧ୍ୟା ସମୟରେ ରଥ ତଳେ
ରଥ ସାମ୍ନାରେ କେହି ଛିଡ଼ାଇ ରୁହନ୍ତୁ ନାହିଁ। ଦର୍ଶନ କରିଲେ ଆଗକୁ ଆଗକୁ ଚାଲନ୍ତୁ। ପଛରେ ଆସୁଥିବା।
ସେମାନେ ଆପଣଙ୍କ କାମ ଦେବେ, ଆପଣଙ୍କ ପରୀକ୍ଷା। ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ 21 ରାସ୍ତାର ବ୍ୟବସ୍ଥା ରହିଛି। ସମସ୍ତ ଭକ୍ତ ବଡ଼ଦାଣ୍ଡରୁ ଆପଣମାନଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଭକ୍ତମାନଙ୍କର ଭିଡ଼ ଯଦି ସଭାପତି ଏବଂ ସେବାୟତମାନଙ୍କୁ ନିବେଦନ କରୁଛୁ, ପ୍ରଭୁଙ୍କର ସମ୍ମୁଖ ଭାଗରେ ବାରମ୍ବାର ନିବେଦନ କରୁଛୁ, ପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ହୋଇଛି, ତେଣୁ ନିବେଦନ କରୁଛୁ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଙ୍ଗାରୀ, ମହାପୁରୁଷ ଶ୍ରୀଅଙ୍ଗ ଲାଗି ସେବକ।
ଆଜି ପବିତ୍ର ସୁନାବେଶ, ସେ ଉପଲକ୍ଷେ।
ନିଶ୍ଚିନ୍ତ ପକ୍ଷରେ ଆପଣମାନେ ଦେଖୁଥିବେ, ଆଜି ମହାପ୍ରଭୁଙ୍କର ରାଜେଶ୍ୱର ବେଶ, ସୁନାର ସିଙ୍ଗାର ଆଜି। ଆଉ ସେଥିପାଇଁ ପୁରୀ ସହର ପୁରା ଉତ୍ସବ ମୁଖର, ଆଉ ଭକ୍ତମାନେ ଦର୍ଶନ କରିବା ପାଇଁ ସିଂହଦ୍ୱାରେ ଏକାଠି ହେଇସାରିଲେଣି। ଆଉ କିଛି ସମୟ ଭିତରେ ମଧ୍ୟ ମହାପ୍ରଭୁଙ୍କର ରାଜେଶ୍ୱର ବେଶ ଆରମ୍ଭ କରାଯିବ। ଆଉ ଭବ୍ୟ ପରିବେଶ ଭିତରେ ଦିବ୍ୟ ଭବ୍ୟ ଏବଂ ଭକ୍ତମୟ ଆଜି ସିଂହଦ୍ୱାର ଲୋକ ଅରଣ୍ୟ ହେଇ ଆପଣମାନେ ଦେଖୁଥିବେ ସମସ୍ତ ଲୋକମାନେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରି ଚାଲିଛନ୍ତି। ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଦର୍ଶନ ଲାଭ କରିବେ, ସୁନାବେଶ ଆରମ୍ଭ କରାଯିବ।